ଅବପାତରେ ପରିଣତ ହେଲା ଅବପାତ। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ସମ୍ଭାବନା। 28 ସନ୍ଧ୍ୟାରୁ ରାତି ମଧ୍ୟରେ ମଛଲିପଟ୍ଟନମରୁ କାକିନାଡା ନିକଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ପବନର ବେଗ ରହିବ 90ରୁ 100 କିଲୋମିଟର। ବାତ୍ୟା ମୋନ୍ଥା ପ୍ରଭାବରେ ଓଡ଼ିଶାରେ 80 କିଲୋମିଟର ବେଗରେ ପବନ। 28 ଏବଂ 29 ତାରିଖ 2 ଦିନ ପ୍ରବଳ ବର୍ଷା ଆକଳନ। ଦକ୍ଷିଣ ଉପକୂଳକୁ ବେଶୀ ପ୍ରଭାବ। 15 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ତଳି ଅଞ୍ଚଳ ଭୂସ୍ଖଳନ, ସହରୀ ବନ୍ୟା ଆଶଙ୍କାରେ ସତର୍କତା। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ସଜାଗ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଆଲର୍ଟ। ପ୍ରଶାସନ ସଜାଗ। ସହରାଞ୍ଚଳରେ ସବୁ ଅଧିକାରୀଙ୍କ ଛୁଟି ବାତିଲ। ଆଜି ପ୍ରଧାନମନ୍ତ୍ରୀଙ୍କ 127ତମ ମନ୍ କି ବାତ୍। ବିହାର ନିର୍ବାଚନରେ ସାମିଲ ହେବା ନେଇ ଅପିଲ ସହ ଛଟ୍ର ବଧାଇ ଜଣାଇବେ ମୋଦି। ସ୍ୱଦେଶୀ ସାମଗ୍ରୀ କିଣିବା ନେଇ କରିପାରନ୍ତି ଆହ୍ୱାନ। ଦିଲ୍ଲୀ ପବନରେ ଜହର। ଅନେକ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ପାର। ଶ୍ୱାସଜନିତ ରୋଗୀଙ୍କ ସହ ଆଲର୍ଜି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବା ସୂଚନା। ମାସ୍କ ଲଗାଇ ବାହାରକୁ ଯିବା ଲାଗି ଡାକ୍ତରଙ୍କ ପରାମର୍ଶ।